ପାଠ ପଢ଼ିବାକୁ ଇଚ୍ଛା ନାହିଁ? ମୁଁ ବି ପାଠ ପଢ଼େଇବିନି। ଆଚ୍ଛା, ଆଉ କ'ଣ କରିବା କହିଲ? ଗପ ଶୁଣିବ? ସତରେ ଗପ ଶୁଣିବ? ହଉ, ଗପ କହିବା ଯେ ତମେ ଆଗେ କହିଲ, ତମେ କିଏ କିଏ ଜେଜେବାପା ଆଉ ଜେଜେମାଙ୍କ ପାଖରୁ ସବୁଦିନ ଗପ ଶୁଣ? ସମସ୍ତେ ଶୁଣ? ବାহ, ଏ ତ ଭାରି ଖୁସିର କଥା। ହଉ, ମୁଁ ତୁମମାନଙ୍କୁ ଆଜି ଗୋଟିଏ ଗପ କହୁଛି, ତମମାନେ ମନ ଦେଇ ଶୁଣିବ ଆଉ ମୁଁ ତୁମକୁ ଯେଉଁ ପ୍ରଶ୍ନ ପଚାରିବି ତାର ଉତ୍ତର ଦେବ। ହେଲା? ଦେଖିଲ ଦେଖିଲ, ଇଏ କିଏ? ଇଏ ହେଉଛି ମୁନି, ତୁମରି ବୟସର ପିଲାଟିଏ। ଇଏ ତମରି ଶ୍ରେଣୀର ପଢେ, ଚତୁର୍ଥ ଶ୍ରେଣୀର ପଢେ ଆଉ ତାର ପରୀକ୍ଷା ସରିଯାଇଥାଏ। ଥରେ ମୁନି ଯାଇ ମାଙ୍କ ପାଖରେ ଜିଦ୍ଦି କଲା, ମା, ଏ ମା, ମୁଁ ମାମୁଁ ଘରକୁ ବୁଲିବାକୁ ଯିବି। ମା କହିଲେ, ଏବେ ତ ଖରା ଛୁଟି ଅଛି, ତାହେଲେ ମୁନି କିଛି ଦିନ ଯାଇ ବୁଲି ଆସୁ। ମା ବାପାଙ୍କୁ କହିବାରୁ ବାପା ମୁନିକୁ ନେଇ ମାମୁଁ ଘରେ ଛାଡ଼ି ଦେଇ ଆସିଲେ। ଅଜା, ଆଈ, ମାମୁଁ ଆଉ ମାଇଁ। ମୁନିର ମନ ଭାରି ଖୁସି। କାହିଁକି କହିଲ? କାହିଁକି ନା ମୁନିକୁ ସମସ୍ତେ ତା ଅଜା ଘରେ ବହୁତ ଭଲ ପାଆନ୍ତି। ଆଚ୍ଛା, ତମକୁ ବି ସମସ୍ତେ ଭଲ ପାଆନ୍ତି ନା? ଠିକ ସେମିତି ଦିନକର କଥା, କଣ ହେଇଛି ଜାଣିଛ? ମୁନା 4ଟା ବେଳେ ଗାଁ ପାଖ ପଡ଼ିଆକୁ ଖେଳିବାକୁ ବାହାରିଲା। ଆଉ ଇଏ ହେଉଛି ସେଇ ମୁନା, ତା ମାମୁଁର ପୁଅ। ମୁନା ଆଉ ମୁନି ଦୁଇ ଜଣ ମିଶି ପଡ଼ିଆକୁ ଖେଳିବାକୁ ବାହାରିଲେ। ଆଉ ଖେଳିବାକୁ ଯାଇ ସେମାନେ ତାଙ୍କ ଗାଁ ଶେଷ ମୁଣ୍ଡରେ ଥିବା ପଡ଼ିଆ ପାଖରେ ପହଞ୍ଚିଗଲେ। ଗାଁର ପିଲାମାନେ ମିଶି ସେଠାରେ ବିଭିନ୍ନ ପ୍ରକାରର ଖେଳ ଖେଳୁଥିଲେ। ଆଉ ମୁନି ତା ବୟସର ଦୁଇ ତିନି ଜଣ ଝିଅଙ୍କ ସହ ମିଶି ପଡ଼ିଆରେ ଥିବା ଗଛ ମୂଳରେ ବୋହୁଚୋରି ଖେଳିବାକୁ ଲାଗିଲା। କିଛି ସମୟ ପରେ ହଠାତ୍ ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସିଲା। ମୁନିକୁ ଭାରି ଡର ଲାଗିଲା। ମେଘକୁ ଦେଖି ତା ସାଙ୍ଗମାନେ ଘରକୁ ପଳେଇ ଗଲେ। ସିଏ ମୁନି ଡରରେ ମୁନା ଭାଇକୁ ଡାକ ଛାଡ଼ିଲା, ଭାଇ ଭାଇ, ଦେଖ ତ କେତେ ଜୋରରେ ମେଘ ଆସିଲାଣି, ଚାଲ ଆମେ ବି ଘରକୁ ପଳେଇବା। ହେଲେ ତାପରେ କଣ ହେଇଥିବ କହିଲ ଦେଖି? ତା ମୁନା ଭାଇ ଆଉ ତାର ସାଙ୍ଗମାନେ କିନ୍ତୁ କ୍ରିକେଟ ଖେଳ ଭିତରେ ଏତେ ମଜି ଯାଇଥିଲେ ଯେ ତାଙ୍କର ସେଥିପ୍ରତି ଧ୍ୟାନ ନଥିଲା। ବରଗଛ ମୂଳରେ ଛିଡା ହୋଇ ମୁନି କାନ୍ଦିବାକୁ ଲାଗିଲା। ହଠାତ୍ ଜୋରରେ ପବନ ବହିବା ଆରମ୍ଭ ହୋଇଗଲା ଆଉ ବର୍ଷା ବି ଆରମ୍ଭ ହୋଇଗଲା। ମାମୁଁ ଘର ପଡ଼ିଆଟା ତାଙ୍କ ଘରଠାରୁ ବହୁତ ଦୂରରେ ଥିଲା, ତେଣୁ ମୁନି ଏକୁଟିଆ ଯାଇପାରୁନଥିଲା। ବର୍ଷା ଜୋର ହେବାରୁ ସବୁ ପିଲା ଏଥର ଘରକୁ ଯିବା ପାଇଁ ଦୌଡ଼ିବାକୁ ଲାଗିଲେ। ମୁନି ସମସ୍ତଙ୍କଠୁ ଛୋଟ ଥାଏ, ତେଣୁ ସେ ଜୋରରେ ଦୌଡ଼ି ପାରୁନଥାଏ। ହଠାତ୍ ଜୋରରେ ଘଡ଼ଘଡ଼ି ମାରିଲା ଆଉ ଘଡ଼ଘଡ଼ିର ଶବ୍ଦ ଏତେ ତୀବ୍ର ଥିଲା ଯେ, ଦେଖିପାରୁଛ, ଇଏ ହେଉଛି ସେଇ ଘଡ଼ଘଡ଼ି। କେମିତି ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସିଲେ ଘଡ଼ଘଡ଼ି ମାରେ, ଆଉ ସେଇ ଶବ୍ଦଟା ଏତେ ଜୋର ଥିଲା ଯେ ବରଗଛଟି ପୁରାପୁରି ଜଳିଗଲା ଆଉ ଗଛ ତଳେ ଆଶ୍ରୟ ନେଇଥିବା ଗୋରୁ ଗାଈ ମଧ୍ୟ ମରିଗଲେ। ମୁନି ତାହା ଦେଖି ଭାବୁଥିଲା, ଆଉ ଟିକେ ଯଦି ଡେରି ହେଇଥାନ୍ତା ତେବେ କଣ ହେଇଥାନ୍ତା? ଆଚ୍ଛା, ତମେମାନେ ସମସ୍ତେ ଗପ ଶୁଣିଲ? ଦେଖିଲ, କହିଲ ଦେଖି, ମୁନି ଯେଉଁ ବରଗଛ ତଳେ ତା ସାଙ୍ଗମାନଙ୍କ ସହିତ ଖେଳ ଖେଳୁଥିଲା, ଯଦି ଆଉ ଟିକିଏ ଡେରି ହେଇଯାଇଥାନ୍ତା ତେବେ ମୁନିର ଅବସ୍ଥା କଣ ହେଇଥାନ୍ତା? ଆଜି ମୁଁ ତୁମମାନଙ୍କୁ ଯାହା ବିଷୟରେ କହୁଥିଲି ସେ ହେଉଛି ବଜ୍ରପାତ। ସିଏ ବି ଗୋଟେ ବିପର୍ଯ୍ୟୟ। ତମମାନଙ୍କୁ ଏବେ ମୁଁ କେତେ ଗୁଡ଼ିଏ ଚିତ୍ର ଦେଖାଉଛି, ସେ ଚିତ୍ରକୁ ଦେଖିକି ତମେ ଜାଣିପାରିବ ଯେ ବଜ୍ରପାତ କାହାକୁ କୁହାଯାଏ। ବଜ୍ରପାତ ତମେ ଜାଣିଛ, ସାଧାରଣତଃ ବର୍ଷା ଦିନେ ଆକାଶରେ ହଠାତ୍ ଆଲୋକ ସହ ବଡ଼ ଧରଣର ଗୋଟେ ଶବ୍ଦ ହୁଏ। ଆଚ୍ଛା, ତମେ ମାନେ ଯେତେବେଳେ ବିଦ୍ୟାଳୟରେ ଥାଅ, ହଠାତ୍ ଆକାଶରେ ମେଘ ଘୋଟି ଆସିଲେ ତମକୁ ତମ ଦିଦି ସାର୍ ମାନେ କୁହନ୍ତି ନା ଯେ ପଡ଼ିଆରେ ବୁଲ ନାହିଁ, ତମେ କ୍ଲାସ ଭିତରକୁ ପଶିଯାଅ? କାହିଁକି କହନ୍ତି ତମେ ଜାଣିଛ? ଏଇଥିପାଇଁ ଏଇ ଘଡ଼ଘଡ଼ି ବା ବଜ୍ରପାତରେ ବହୁତ ଅଘଟଣ ଘଟେ, ବହୁତ ଧନ ଜୀବନ ମଧ୍ୟ ନଷ୍ଟ ହୁଏ ଆଉ ବେଳେବେଳେ ବହୁତ ଲୋକମାନେ ମଧ୍ୟ ମରି ବି ଯାଆନ୍ତି। ବାୟୁମଣ୍ଡଳର ଏଇ ଉପର ଓ ତଳ ଜଳକଣା ବାହି ଏବଂ ବାୟୁର ଘର୍ଷଣ ଫଳରେ ଏହା ସୃଷ୍ଟି ହୋଇଥାଏ। ଏହାଦ୍ୱାରା ମଧ୍ୟ ବହୁତ ଲୋକ ମୃତ୍ୟୁବରଣ କରନ୍ତି। ସେଇଥିପାଇଁ ଆମେ ସମସ୍ତେ ସଚେତନ ହେବା ଆଉ ଯେତେବେଳେ ବଜ୍ରପାତ ହେଉଥିବ ବା ଜୋରରେ ବର୍ଷା ହେଉଥିବ ବା ପବନ ବହୁଥିବ, ଆମେ ବାହାରକୁ ଯିବାନି। ଏବେ ଦେଖି କହିଲ, ଆମେ ବଜ୍ରପାତର ସୁରକ୍ଷା ପାଇଁ କେଉଁ କେଉଁ ଉପାୟମାନ ଅବଲମ୍ବନ କରିବା? ଆମ ଘରେ ଯେଉଁ ଇଲେକ୍ଟ୍ରିସିଆନ ଅଛନ୍ତି, ତାଙ୍କୁ କହି ବଜ୍ରପାତ ପ୍ରତିରୋଧକ କଣ୍ଡକ୍ଟର ଲଗେଇବ।
ଜାଣିଛ, ତମେ ଜାଣିପାରିବନି, କିନ୍ତୁ ତମ ବାପାଙ୍କୁ କହିବ ଯେ ଦିଦି ଏମିତି ଶ୍ରେଣୀରେ ପଢ଼ଉଥିଲେ, ସିଏ ନିଶ୍ଚୟ ବୁଝିପାରିବେ। ଏବଂ ପ୍ରାୟ ଆଜିକାଲି ସମସ୍ତଙ୍କ ଘରେ ଏହି ବଜ୍ରପାତ ନିରୋଧକ କଣ୍ଡକ୍ଟର ସବୁ ଲାଗୁଛି। ଏବେ ଆମେ ଜାଣିବା ଯେ ଘରେ ଥିବା ସମୟରେ ବଜ୍ରପାତରୁ ରକ୍ଷା ପାଇବା ପାଇଁ ଆମେ କ'ଣ କ'ଣ ସବୁ ଉପାୟ ଅବଲମ୍ବନ କରିବା। ଘର ଭିତରେ ଥିଲାବେଳେ ଯଦି ହଠାତ୍ ବର୍ଷା ପବନ ଆସେ ଏବଂ ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଥାଏ, ତେବେ ସଙ୍ଗେ ସଙ୍ଗେ ଆମେ ଝରକା କବାଟ ବନ୍ଦ କରିଦେବା। ବୁଝୁଛ ତ ତୁମେମାନେ? ଆଉ ଘରେ ବ୍ୟବହାର କରୁଥିବା ସବୁ ଇଲେକ୍ଟ୍ରିକ ଉପକରଣ ଗୁଡ଼ିକୁ ବନ୍ଦ କରିଦେବ, ସମସ୍ତ ସୁଇଚ୍ ଗୁଡ଼ିକ ଅଫ୍ କରିଦେବ, କାହିଁକି ନା ନହେଲେ ବଜ୍ରପାତ ଦ୍ୱାରା ତାହା ସବୁ ନଷ୍ଟ ହୋଇଯିବାର ସମ୍ଭାବନା ଥାଏ। ଆଉ ତମେମାନେ ମେଘ ଆସିଲେ ଖେଳିବା ପାଇଁ କେହି ଛାତ ଉପରକୁ ଦୌଡ଼ି ଯିବ ନାହିଁ, କାରଣ ଛାତ ଉପରେ ତମେ ରହିଲେ ବଜ୍ରପାତରେ ତମର ଅଘଟଣ ଘଟିବାର ସମ୍ଭାବନା ରହିଛି। ତେଣୁ ଘର ଛାତ ଉପରକୁ ଆମେ କେହି ଯିବା ନାହିଁ। ଘରର ବିଜୁଳି ଦ୍ୱାରା ସଞ୍ଚଳିତ ଜିନିଷ ଠାରୁ ଦୂରରେ ରହିବା। ବୁଝିପାରିଲ କ'ଣ କହିଲ? ତାମାନେ ଯେଉଁଠି ଫ୍ୟାନ୍ ଥିବ ବା କୌଣସି ଇଲେକ୍ଟ୍ରିକ ଜିନିଷ ଥିବ, ଆମେ ସେ ପାଖାପାଖି ଜିନିଷ ପାଖରେ ଆମେ ରହିବା ନାହିଁ। ଆଉ ଗୋଟେ କଥା, ତମେମାନେ ସମସ୍ତେ ମାଙ୍କ ପାଖରୁ, ବାପାଙ୍କ ପାଖରୁ ମୋବାଇଲ ମାଗି ଖେଳୁଛ, କିନ୍ତୁ ଏଇ ସମୟରେ ଯେତେବେଳେ ବଜ୍ରପାତ ହେଉଥିବ, ମୋବାଇଲକୁ ସବୁ ସୁଇଚ୍ ଅଫ୍ କରିଦେବ, ନହେଲେ ଏରୋପ୍ଲେନ୍ ମୋଡ଼ରେ ରଖିବ। ଆଉ ଖାଲି ପାଦରେ କେହି କେବେ ବାହାରକୁ ଯିବ ନାହିଁ। ସବୁବେଳେ ଆମେ ଚପଲ ବ୍ୟବହାର କରିବା। ଖାଲି ପାଦରେ ଗଲେ ବଜ୍ରପାତରେ ଅଧିକ ଦୁର୍ଘଟଣା ଘଟିବାର ସମ୍ଭାବନା ଥାଏ। ଇଏ ତ ଗଲା ତମେ ଘରେ ଥିବା ସମୟରେ କ'ଣ କ'ଣ ସୁରକ୍ଷା ଅବଲମ୍ବନ କରିବ। ଏବେ ଆସ ଆମେ ଜାଣିବା ବାହାରେ ଥିବା ସମୟରେ ଆମେ କିପରି ବଜ୍ରପାତରୁ ରକ୍ଷା ପାଇବା। ହଠାତ୍ ତମେ ରାସ୍ତାରେ ଯାଉଛ, ରାସ୍ତାରେ ଯାଉ ଯାଉ ଯଦି ହଠାତ୍ ବର୍ଷା ଆସିଲା ବା ଘଡ଼ଘଡ଼ି ମାରିଲା, ତେବେ ସେହି ସମୟରେ ଗଛ ତଳକୁ କେବେ ଯିବ ନାହିଁ। ତୁରନ୍ତ ପାଖରେ ଥିବା ବଡ଼ ପକ୍କା ଘର ଭିତରକୁ ପଳେଇ ଆସିବ। ଗଛ ପାଖରେ ରହିଲେ ବଜ୍ରପାତରେ ତମର ଦୁର୍ଘଟଣା ଘଟିବାର ସମ୍ଭାବନା ଅଧିକ ରହିବ। ଆଉ ଯଦି ତୁମେ ସାଇକେଲ କିମ୍ବା ଖୋଲା ଗାଡ଼ି ଚଲେଇ ଯାଉଥିବ, ତେବେ ସଙ୍ଗେ ସଙ୍ଗେ ନିରାପଦ ସ୍ଥାନକୁ ଚାଲିଯିବ। ଆଉ ଗୋଟେ କଥା, କେବେ ଦୁଷ୍ଟାମି କରି ବଜ୍ରପାତ ସମୟରେ ବାହାରେ ଗୁଡ଼ି ଉଡ଼େଇବନି। ଆଉ ଯେତେ ତାର ଖୁଣ୍ଟି, ଲୁହାର ଖୁଣ୍ଟି ସବୁ ଥିବ, ତାକୁ କେବେ ସେଇ ସମୟରେ ଛୁଇଁବନି କି ତା ପାଖକୁ ବି ଯିବନି। ଖୋଲା ପଡ଼ିଆରେ ଥିଲେ ସଙ୍ଗେ ସଙ୍ଗେ ଚିତ୍ ହେଇ ଶୋଇଯିବ। ଯେତେବେଳେ ମୁଁ ମୁନିର ଗପ କହୁଥିଲି, ପିଲାମାନେ ଯେତେବେଳେ କ୍ରିକେଟ ଖେଳରେ ବ୍ୟସ୍ତ ଥିଲେ, ଯଦି ସେମାନେ ଘରକୁ ନ ଯାଇଥାନ୍ତେ, ତେବେ ସେଇ ପଡ଼ିଆ ମଧ୍ୟରେ ଖେଳୁ ଖେଳୁ କେତେ କ'ଣ ଅଘଟଣ ହୋଇଯାଇଥାନ୍ତା। ତେଣୁ ତୁମେମାନେ ମନେ ରଖ, ଯଦି ପଡ଼ିଆରେ ଖେଳୁଥାଅ, ହଠାତ୍ ତମେ ଘର ପାଖକୁ ନ ଯାଇପାରିଲ, ତେବେ ବଜ୍ରପାତ ସମୟରେ ଚିତ୍ ହୋଇ ପଡ଼ିଆରେ ଶୋଇଯିବ। ଆଉ ଯଦି ପାଣି ଭିତରେ ଥାଅ, ତେବେ ତୁରନ୍ତ ପାଣି ବାହାରକୁ ବାହାରି ଆସିବ। ଆଉ ସବୁବେଳେ ନିରାପଦ ଆଶ୍ରୟସ୍ଥଳୀ ଠାରୁ ଦୂରରେ ରହିବ। ନିରାପଦ ଆଶ୍ରୟସ୍ଥଳୀ ଠାରୁ ଯଦି ତୁମେ ଦୂରରେ ଥିବ, ତେବେ କୌଣସି ଗାତ ବା ଖାଲ ଜାଗା ଦେଖି ଜାକିଜୁକି ହୋଇ ଗୋଡ଼ ଲମ୍ବାଇ ରହିଯିବ। ଆଉ ନିଜର ମୁଣ୍ଡ ଆଉ ଦେହରୁ ଧାତୁ ତିଆରି ଜିନିଷ ସବୁ ଅଲଗା କରିଦେବ। କ'ଣ ସବୁ ବୁଝିପାରିଲ? ଆମେ ତ ଦୁଇ ପ୍ରକାରର କଥା ଜାଣିଲେ ଯେ ଘରୁ ଦେହରୁ ଧାତୁ ତିଆରି ଜିନିଷ ଅଲଗା କରିଦେବ ମାନେ ବୁଝିପାରୁଛ? ତମେ ଯଦି ସୁନାରେ ବା ରୂପାରେ କୌଣସି ଗହଣା ପିନ୍ଧିଥିବ ବା ହାତରେ ପିନ୍ ଲଗେଇଥିବ, ତେବେ ସେଗୁଡ଼ିକ ସବୁ ବାହାରେ ଖୋଲିକି ରଖିଦେବ, କାରଣ ବଜ୍ରପାତରେ ସେଇଟା ବେଶୀ ଦୁର୍ଘଟଣା ହେବାର ସମ୍ଭାବନା ଥାଏ। ଆଚ୍ଛା, ତମେମାନେ ତ ସବୁ ଜାଣିଲ ବଜ୍ରପାତ କ'ଣ, ବଜ୍ରପାତର ଚିତ୍ର ଦେଖିଲ, ଆଉ ବଜ୍ରପାତ ସମୟର ମୁଁ ଗୋଟେ ତମକୁ ସୁନ୍ଦର କାହାଣୀଟେ କହିଲି। ଏବେ ଆସ ଆମେ ବଜ୍ରପାତ ସମୟରେ କେଉଁଠି ରହିବା ନିରାପଦ ଆଉ କେଉଁଠି ରହିବା ବିପଦ ଅଛି, ତଳେ ଥିବା ଶବ୍ଦମାନଙ୍କ ଭିତରୁ ବାଛି ଲେଖିବା। ଆଚ୍ଛା, ମତେ କହିଲ, ବଜ୍ରପାତ ସମୟରେ ଆମେ କାର ଭିତରେ ରହିବା ନିରାପଦ ନା ଗଛ ତଳେ ରହିବା ନିରାପଦ? କାର ଭିତରେ, ଗଛ ତଳେ ଆମେ କେହି ବି ରହିବାନି। ଆଉ ବଜ୍ରପାତ ସମୟରେ ଖେଳ ପଡ଼ିଆରେ ରହିବା ନିରାପଦ ନା ଘର ଭିତରେ ରହିବା ନିରାପଦ? ଆ ପୂର୍ବରୁ ମୁଁ ପରା ତୁମକୁ ବୁଝେଇଲି ଯେ ଯେତେବେଳେ ବଜ୍ରପାତ ହେବ, ଆମେ ସମସ୍ତେ ଘର ଭିତରକୁ ପଳେଇ ଆସିବା। ଆଚ୍ଛା, ବଜ୍ରପାତ ସମୟରେ ତାରଖୁଣ୍ଟି ମୂଳ ପାଖରେ ରହିବ ନା ଘର ଭିତରକୁ ପଳେଇ ଆସିବ? ନା, ଆମେ କେହି ତାରଖୁଣ୍ଟି ପାଖରେ ରହିବାନି। ଆଉ ବସ୍ ଭିତରେ, ବସ୍ ଭିତରେ ରହିବା ନିରାପଦ ନା ବସ୍ ଭିତରେ ରହିଲେ ବଜ୍ରପାତ ହବାର ସମ୍ଭାବନା ରହିବ? ନା, ବସ୍ ଭିତରେ ରହିବା ନିରାପଦ, କିନ୍ତୁ ବଜ୍ରପାତ ସମୟରେ ପାଣି ଭିତରେ କେହି ରହିବାନି। ଆସ ଆମେ କ ସ୍ତମ୍ଭରେ ଥିବା ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା ଚିତ୍ରକୁ ଯୋଡ଼ିବା। ବଜ୍ରପାତ ସମୟରେ ଆମେ କେଉଁଠାରେ ରହିବା ନିରାପଦ ଓ ବିପଦ ଗାର ଟାଣି ଯୋଡ଼ିବା। ପ୍ରଥମ ଚିତ୍ରରେ କ'ଣ ଦେଖୁଛ? ପ୍ରଥମ ଚିତ୍ରରେ ବଜ୍ରପାତ ହେଉଛି ଏବଂ ଗୋଟେ ଘରର ଚିତ୍ର ଅଛି। ଏଇଟା ତମ ପାଇଁ ନିରାପଦ ନା ବିପଦ? ଯଦି ନିରାପଦ, ତେବେ ନିରାପଦ ଶବ୍ଦ ସହିତ ପ୍ରଥମ ଚିତ୍ରକୁ ଗାର ଟାଣି ଯୋଡ଼ିବା। ଦ୍ୱିତୀୟ ଚିତ୍ରରେ ବଜ୍ରପାତ ସମୟରେ ଦୁଇ ଜଣ ଲୋକ ଛାତ ଉପରେ ଠିଆ ହୋଇଛନ୍ତି। ଆଚ୍ଛା, ମତେ କହିଲ ଦେଖି, ଏଇଟା ନିରାପଦ ନା ବିପଦ? ଏଇଟା ହେଉଛି ବିପଦ। ତେଣୁ ବିପଦ ଶବ୍ଦ ସହିତ ଦ୍ୱିତୀୟ ଚିତ୍ରକୁ ଗାର ଟାଣି ଯୋଡ଼ିବା। ତୃତୀୟ ଚିତ୍ରରେ କ'ଣ ଦେଖୁଛ? ବସ୍ ଗୋଟିଏ ଯାଉଛି। ଆଚ୍ଛା, ବଜ୍ରପାତ ସମୟରେ ତମେ ଯଦି ବସ୍ ଭିତରେ ଥିବ, ତାହା ତମ ପାଇଁ ନିରାପଦ ନା ବିପଦ? ଏଇଟା ହେଉଛି ଆମ ପାଇଁ ନିରାପଦ। ତେଣୁ ନିରାପଦ ଶବ୍ଦ ସହିତ ଆମେ ବସ୍ର ଚିତ୍ରକୁ ଯୋଡ଼ିଦବା। ତାପରେ ଚିତ୍ରରେ ଦେଖ, ଲୋକଟିଏ ଖୋଲା ରାସ୍ତାରେ ଛତା ଧରି ଠିଆ ହୋଇଛି। ଏଇଟା ନିରାପଦ ନା ବିପଦ? ବଜ୍ରପାତ ସମୟରେ ବାହାର ଜାଗାରେ ଆମେ ଛତା ଧରି ଠିଆ ହେବାନି। କାହିଁକି କହିଲ? ଛତାର ବେଣ୍ଟ ଦେଖିଛ? ସେ ବେଣ୍ଟଟା ଲୁହାରେ ତିଆରି ହୋଇଥାଏ, ନହେଲେ ଷ୍ଟିଲରେ ତିଆରି ହୋଇଥାଏ। ତେଣୁ ସେଇଟା ଗୋଟେ ଧାତୁ ଜାତୀୟ ଜିନିଷ। ତେଣୁ ତାକୁ ଯଦି ତମେ ଧରି ଠିଆ ହବ, ତେବେ ସେଇଟା ଆମ ପାଇଁ ବିପଦ। ଏବେ ଆସ, ଆମେ ଆଉ କିଛି ପ୍ରଶ୍ନର ଆଲୋଚନା କରିବା। ବଜ୍ରପାତ କାହାକୁ କୁହାଯାଏ? ତମେ ଜାଣିଛ, ତମକୁ ମୁଁ ବୁଝେଇ ସାରିଛି। ହଠାତ୍ ଯଦି ମେଘ ଆସିଲା, ତେବେ ଜୋରରେ ପବନ ବହିବା ଆରମ୍ଭ ହୁଏ ଆଉ ଆକାଶରେ ବେଳେବେଳେ ଆଲୋକ ସୃଷ୍ଟି ହୁଏ ଆଉ ଘଡ଼ଘଡ଼ି ମଧ୍ୟ ମାରେ। ସେଇ ଘଡ଼ଘଡ଼ିକୁ ଆମେ ବଜ୍ରପାତ ବୋଲି କହୁ। ବଜ୍ରପାତ କିପରି ସୃଷ୍ଟି ହୁଏ? ତମମାନଙ୍କ ପାଇଁ ଏହା ପ୍ରଶ୍ନ ରହିଲା। ତମେମାନେ କାଲି ଘରୁ ଲେଖିକି ଆଣିବ ବଜ୍ରପାତ କିପରି ସୃଷ୍ଟି ହୁଏ। ଏବଂ ଆଜି ଆମେ ତ ପ୍ରାକୃତିକ ବିପର୍ଯ୍ୟୟରେ ବଜ୍ରପାତ ବିଷୟରେ ଜାଣିଲେ। ବଜ୍ରପାତ କ'ଣ ଆଉ ବଜ୍ରପାତ ହେଲେ ତମେ ଘରେ ଥିଲାବେଳେ କ'ଣ କ'ଣ ସବୁ ଉପାୟ ଅବଲମ୍ବନ କରିବ, ଆଉ ଘରେ ବାହାରେ ଯଦି ଥାଅ ତେବେ କ'ଣ ଉପାୟ ଅବଲମ୍ବନ କରିବ। ତମେ ସମସ୍ତେ ଏଇ କଥାକୁ ମାନିବ। ଆଉ ଏଇ ବଜ୍ରପାତ ବିଷୟରେ ତମକୁ ଯାହା ପଢ଼ା ହେଲା, ତମେ ଆସନ୍ତାକାଲି ସମସ୍ତେ ଲେଖିକରି ଖାତାରେ ଆଣିବ। ଆଉ ତମ ବିଷୟ ତମମାନଙ୍କୁ ଯେଉଁ ପ୍ରଶ୍ନ ମଧ୍ୟ ଦିଆଗଲା, ତାହା ମଧ୍ୟ ତମେ ଖାତାରେ ଲେଖିକରି ଆଣିବ। ଆସନ୍ତା କ୍ଲାସରେ ଆମେ ପ୍ରାକୃତିକ ବିପର୍ଯ୍ୟୟ ବିଷୟରେ ଆଉ ଗୋଟିଏ ବିଷୟରେ ପଢ଼େଇବା, ବାତ୍ୟା ବିଷୟରେ ପଢ଼େଇବା। ତେଣୁ ସମସ୍ତେ ତମେ ଏଇ ବଜ୍ରପାତ ବିଷୟରେ ଭଲ ଭାବରେ ତାର ସୁରକ୍ଷା ଆଉ ତାର ନିୟମକୁ ମାନି ଚଳିବ। ଆଜି ପାଇଁ ଏତିକି।